అమ్మ కారుతుందమ్మ ఇది. ఇక్కడ పెట్టుకోండి ఇక్కడ.
లేదు లేదు, కారం.
చేయండి.
అది కొంచెం ఉంటుంది మరి అలాగా, ఒక డ్రాప్ రెండు డ్రాప్లు అలాగా వస్తుంది. Hello friends, welcome back to my channel. ଏବେ ପୁରା ପ୍ରାୟ ସନ୍ଧ୍ୟା ହେଇସାରିଲାଣି, 8ଟା, 8:30 ହେଇସାରିଲାଣି। ତ ଆଜି ମୁଁ କିଛି ରୋଷେଇ କରୁନୁ, କାରଣ ମାନେ ବାହାର ଜିନିଷ ଖାଇବାକୁ ଇଚ୍ଛା ହେଉଥିଲା ତ ସମସ୍ତଙ୍କୁ। ତ ସେଥିପାଇଁ ମୁଁ କହିଲି ବାହାରୁ କ'ଣ ଆଣିବା ପାଇଁ। ତ ବାହାରୁ କ'ଣ ଆଣିବା ପାଇଁ ଆମେ ଯାଉଛୁ। ଯଦି ସେଇଠି ହେବ, ଯଦି ମାନେ ଫ୍ରି ସ୍ପେସ୍ ଥିବ, ଭଲ ଥିବ, ଯଦି ଖାଇବା ପାଇଁ ମାନେ ଜାଗାଟା ଭଲ ଥିବ, ସୁଇଟେବଲ୍ ଥିବ, ମାନେ ସେଠି ଖାଇକି ପଳେଇ ଆସିବୁ। ପାଣି ବୋଟଲ ବି ନେଇକି ଯାଉଛୁ। ଆଉ ଯଦି ନହେବ, ଖାଇବା ସବୁ ଆମେ ଧରିକି ପଳେଇ ଆସିବୁ। ଧରିକି ପଳେଇ ଆସିକି ଘରେ ଖାଇବୁ। ଯଦି ହେଉଛି ବାହାରେ ଖାଇବା, ନହେଲେ ଘରକୁ ଧରିକି ପଳେଇ ଆସିବୁ। ସାନଭି ଆଉ ହଜବେଣ୍ଡ ମୋର ପଳେଇଲେଣି ତଳକୁ, ମାନେ ଗାଡ଼ି ଷ୍ଟାର୍ଟ କରିସାରିଲେଣି। ସାନଭି ପଳେଇଲେଣି ବାଏ କହିକି, ମୁଁ ବାହାରୁଛି। ଆଉ ହେଲମେଟ୍ ତ ଧରିକି ଯିବା ନିହାତି ଦରକାର। ମାନେ ଏଠି ରୁଲ୍ ହେଇଛି ନା, ଦୁଇ ଜଣ ହେଲମେଟ୍ ପିନ୍ଧି, ପଛପଟ ମାନେ ବ୍ୟାକ୍ ସିଟର୍ ବି ହେଲମେଟ୍ ପିନ୍ଧିକି ଯିବାକୁ ପଡ଼ିବ। ତ ମୁଁ ହେଲମେଟ୍ ବାହାର କରିନେଉଛି ଏଠି। ମୋ ହେଲମେଟ୍ ଏଇଟା। ହେଲମେଟ୍ ମୋର ସବୁବେଳେ ଡବା ଭିତରେ ରହେ, ଯେତେବେଳେ ଦରକାର ସେତେବେଳେ ବାହାରେ, ତାପରେ ପୁଣି ଆଉଥରେ ଡବା ଭିତରକୁ ପଳାଏ। ତ ମୁଁ ବାହାରୁଛି, ମାସ୍କ ନେଇନି, ସାନଭି ବି ମାସ୍କ ନେଇକି ଯାଇନି। ମୁଁ ମାସ୍କ ଧରିକି ଯାଉଛି ତା ପାଇଁ ବି, ମୋ ପାଇଁ ବି ଗୋଟେ ମାସ୍କ ନେଇକି ଯାଉଛି। ତ ଦେଖିବା ସେଠି କେଉଁ ପ୍ରକାର ଖାଇବା ମିଳୁଛି, କ'ଣ ମିଳୁଛି। ମାନେ ଆଜି କ'ଣ, ଆଜି ତ ଶୁକ୍ରବାର, ଦେଖିବା ଭଲ ଥିବ। ନନଭେଜ୍ ତ ଯେମିତି ହେଲେ ବାହାରକୁ ଯାଉଛୁ ମାନେ ନନଭେଜ୍ ହିଁ ଖାଇବା ପାଇଁ ଯାଉଛୁ। ତ ଦେଖିବା କ'ଣ ମିଳୁଛି। ଆଶା କରୁଛି ସେଠି ଭଲ ଖାଇବା ଥିବ। ହଉ, ଠିକ୍ ଅଛି, ପୁଣି ମୁଁ ସେଇଠିକି ଗଲା ପରେ ମିଶିବି, କେମିତିଆ ପ୍ଲେସ୍ଟା ଦେଖେଇବି। କହୁଥିଲେ ମାନେ ଏମିତି ବାହାର ଓପେନ୍ ସ୍ପେସ୍ଟା, ଓପେନ୍ ପ୍ଲେସ୍ଟା, ମାନେ ଛିଡ଼ା ହେଇକି ଖାଇଲା ଭଳିଆ ସେମିତି ଅଛି। ତ ସେଠିକି ଯିବା, ଦେଖିବା କେମିତିଆ ପ୍ଲେସ୍ଟା ହେଇଛି। ତାପରେ ଗଲା ପରେ ପୁଣି ମିଶିବା।
హాయ్.
ଧରି ପଳେଇଆ।
అమ్మ, అటు చూపించండి అమ్మ, అక్కడ ఏంటో.
నువ్వు ఉండు.
అమ్మ, అటు చూడండి, అటు అక్కడ, అక్కడ.
రా రా, చూస్తాను.
అమ్మ, అలా సర్కిల్ సర్కిల్ అవుతుంది అమ్మ. అలా సర్కిల్ సర్కిల్.
ଦେଖନ୍ତୁ, ଆମେ ଏଠି ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ କେମିତି ଗ୍ରିଲ୍ ହେଉଛି ପୁରା ଚିକେନ ଗୁଡ଼ାକ। ତ ବହୁତ ଲୋକ ଅଛନ୍ତି ଏଠି। ଏଠି ଖାଇବା ପାଇଁ ପ୍ଲେସ୍ ନାହିଁ, ସୁଇଟେବୁଲ୍ ନାହିଁ ପ୍ଲେସ୍। ତ ଆମେ ନେଇକି ପଳେଇବୁ। କେମିତି ପାର୍ସଲ ହେଉଛି ଦେଖିପାରୁଥିବେ। ପୁରା ଉପରୁ ଜଳି ଜଳି ଆସୁଛି। ବହୁତ ରେସ୍ ଅଛି। ଏଠି ଆମେ ୱେଟ୍ କରିଛୁ ଆସିବା ପାଇଁ। ସେଠିର କାମ ସରିଲା, ତାପରେ ଏବେ ଏଇଠିକି ପଳେଇ ଆସିଲୁ ରୁଚିକୁ। ଆଉ ଏଇଠୁ ଆମେ ନେବୁ ଚିକେନ୍ ଶୋର୍ମା। ଏଇଟା ହେଉଛି ଆମ ଫେଭରେଟ୍ ମାନେ ଟିଫିନ୍ ସେଣ୍ଟରଟା। ହଁ।
ଇଡଲି ଖାଇବ ସେ?
ନା।
ବଢ଼ିଆ ରଖିଛନ୍ତି। କିଏ ସବୁ ଯାକ ରଖୁଛନ୍ତି?
ଲେୟର ଲେୟର କରି।
ଲେୟାର ଲେୟାର କରି। ଓ, ସେଇଠି ସେଇଟା କୁକ୍ ହଉଛି ପରା। తీసుకోండి। ଘରକୁ ଗଲାବେଳେ ଏଇଟା ଗୋଟେ ଓହ୍ଲେଇଲୁ। ଏଇଟା ଗୋଟେ ଷ୍ଟଲଟା ରୋଡ ସାଇଡରେ ଏମିତି ଅଛି। ବହୁତ ଗୁଡ଼ିଏ ଖାରା ସାମାନ ଗୁଡ଼ାକ ଏଠି ମିଳୁଛି। ବହୁତ ଟେଷ୍ଟି ଲାଗିଥାଏ। ସବୁବେଳେ ପ୍ରାୟ ଏଇଠୁ ହିଁ ମୋ ହଜବେଣ୍ଡ ନିଅନ୍ତି। ବହୁତ ଭଲ ଲାଗିଥାଏ ମିକ୍ସଚର ଆର ସବୁ ଗୁଡ଼ାକ। ଏର ଡାଲାରେ ସବୁ ଏ ସପ୍ କିପର ରଖିଛନ୍ତି ସବୁ ସାମାନ ଗୁଡ଼ାକ। ଘରୁ ସେ ବନେଇକି ଆଣନ୍ତି।
କ'ଣ ନବ?
ଆଉ କିଛି ନାହିଁ।
ଏଟା ନବ? ବୁନ୍ଦି ନବ କି?
ନା, ମୁଁ ବୁନ୍ଦି ଫୁନ୍ଦି କିଛି ନାହିଁ।
ଏଇଟା?
ସେଇଟା ଏଇଟା ନେଲେ ନା, ତେଲ ଥିବ କି?
అంతే ఇది?
ମେଥି ପରା।
ମେଥିଟା।
ମେନ୍ତୁଲା ମେନ୍ତୁଲା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳେଇ ଆସିଲୁ ଆଉ ଆମର ଅଣା ହେଇଛି ବହୁତ କିଛି, ମାନେ ମୁଁ ଆପଣଙ୍କୁ ଦେଖେଇବି। ଫାର୍ଷ୍ଟ ଆମେ ଯେଉଁ ସିଟି କ୍ୟୁ କବାବ ସେଣ୍ଟରକୁ ଯାଇଥିଲୁ, ସେଠି କବାବ ଆଉ ରୁମାଲି ରୋଟି ନେଇକି ଆସିଥିଲୁ। ଆଉ ମୋ ଫେଭରେଟ୍ ସୋରମା। ତ ଆମେ ସେ ରୁଚିକୁ ଯାଇଥିଲୁ, ସେଇଟା ମୋ ଫେଭରେଟ୍ ପ୍ଲେ, ଆମର ଫେଭରେଟ୍ ପ୍ଲେସ୍ଟା, ଟିଫିନ୍ ସେଣ୍ଟରଟା। ସେଠିକି ଯାଇକି ଚିକେନ୍ ସୋରମା ନେଇକି ଆସିଲୁ, ଦୁଇଟା ନେଇକି ଆସିଲୁ। ତାପରେ ଏବେ ଟାଇମ୍ ବି ହେଇଗଲାଣି, 9:30 ହେଇସାରିଲାଣି। ସମସ୍ତଙ୍କୁ ଭୋକ ବି ଜୋରସେ ଲାଗିଲାଣି। ତ ସାନଭି ଏଠି ଓପେନ୍ କରୁଛି। ପେପର ପ୍ଲେଟ୍ ନେଇକି ଆସିଛି, ପେପର ପ୍ଲେଟ୍ରେ ଖାଇଦେବୁ ଆମିଷ ଗୁଡ଼ାକ। ମୁଁ ଭାବୁଥିଲି ସେଠିକି ହିଁ, ମାନେ କବାବ ସେଣ୍ଟରକୁ ହିଁ ଯିବା ବୋଲି। ମାନେ ମୁଁ କହିନଥିଲି, ସେ ବାଇକ୍ରେ ଗଲାବେଳେ ମୁଁ ମାନେ ଗେସ୍ କରୁଥିଲି ସେଠିକି ହିଁ ଯିବା ବୋଲି। ତ ସେଠିକି ହିଁ ଆମେ ଯାଇଥିଲୁ। ଆଉ ସେଇଠିର କବାବ ସେଣ୍ଟରଟା ବହୁତ ବଢ଼ିଆ ଲାଗେ, ସେଠି ପୁରା ଫେମସ୍ ମାନେ କବାବ ପାଇଁ। ତ ସାନଭି ଏଠି ଓପେନ୍ କରୁଛି।
ପାଣି କି?
ନା ନା।
ଚକଲେଟ ଲାଗୁଛି ବାବା।
ଚିକେନ୍ କବାବ, ଚିକେନ୍ ସୋରମା, ରୁମାଲି ରୋଟି ଆଉ ତା ସାଙ୍ଗେ ଅନିଅନ୍ ସସ୍। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବା ଷ୍ଟାର୍ଟ କରିଦେଉଛୁ ଡିନର୍ ଆମର। ତାପରେ ବହୁତ ଗୁଡ଼ିଏ ପୁରା ଡେଲିସିୟସ୍ ଖାଇବା ଗୁଡ଼ାକ ଆସିଛି। ସାନଭି ପୁରା ଏକ୍ସାଇଟମେଣ୍ଟ ହେଇକି ଅଛି। ତାପରେ ଖାଇଲା ପରେ ପୁଣି କଥା ହେବା।
వాటర్.
ఎలా ఉంది?
బాగుంది, సూపర్ టేస్టీ.
କେମିତି ଅଛି ସାନଭି?
Oh, super duper yummy yummy.
ସତରେ ବହୁତ ବଢ଼ିଆ ହେଇଛି, ପୁରା ଡେଲିସିୟସ୍ ଅଛି। Hello friends, welcome back to my channel. ତ ମୁଁ କିଛି ଆଉ ରାତିରେ ଭିଡ଼ିଓ କିଛି ସୁଟ୍ କରିପାରିନଥିଲି, କାରଣ ଆମେ ଖାଇକି ଶୋଇଲା ବେଳେ ହିଁ ବହୁତ ଲେଟ୍ ହେଇଯାଇଥିଲା। ଖାଇଲା ପରେ ଆମର ଟାଇମ୍ ହେଇଯାଇଥିଲା ପ୍ରାୟ 11:30। ତାପରେ ମୁଁ ସକାଳର ବି ଗିନା ଗୁଡ଼ାକ କିଛି ମାଜି ନଥିଲି, ତ ସେଗୁଡ଼ାକ ଧୁଆଧୁଇ କଲା ବେଳେ ପୁରା ବହୁତ ଲେଟ୍ ହେଇଗଲା। ତ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ତ ଏଇଟା ହେଉଛି ନେକ୍ସଟ ଡେରେ ମୁଁ ସୁଟ୍ କରୁଛି ଭିଡ଼ିଓଟା।
ଆଉ ଇଭିନିଂ ବି ହେଇସାରିଲାଣି। ତ ଏବେ ମୁଁ ଯିବି, ସ୍କୁଲକୁ ଯିବି, ସାନବିର ମାନେ ବୁକ୍ସ ସବୁ ଗୁଡ଼ାକ ସବମିଟ୍ କରିବା ପାଇଁ ଯିବି। ଏକ୍ଜାମ୍ ଗୁଡ଼ାକ ହେଇଥିଲା ନା, ତ ଏକ୍ଜାମ୍ ପୁରା ସରିଗଲା, ତ ତାର ବୁକ୍ସ ଗୁଡ଼ାକ ସବମିଟ୍ କରିବା ପାଇଁ ଯିବି। ତ ଏବେ ଚାଲନ୍ତୁ ଯିବା ବୁକ୍ସ ନା ମାନେ ସବମିଟ୍ କରିବା ପାଇଁ ତାଙ୍କର ସ୍କୁଲକୁ। ଆଉ କେମିତିଆ ସ୍କୁଲଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ତାର ମାନେ ଏଇଠୁ ପାଖରେ ହିଁ, ମାନେ 500 ମିଟର ଏମିତି ହେବ, ଅଧ କିଲୋମିଟର ହେବ। ତ ସବୁବେଳେ ସିଏ ସ୍କୁଲ ଗଲାବେଳେ ଭ୍ୟାନ୍ରେ ଯାଏ। ଏବେ ତ ଅନଲାଇନ୍ କ୍ଲାସେସ୍ ଚାଲୁଛି, ତ ସେଥିପାଇଁ ସିଏ ଅନଲାଇନ୍ କ୍ଲାସେସ୍ ଘରେ ହିଁ କରୁଛି। ତ ଏବେ ସେ ସ୍କୁଲ ଯିବା ଆସିବା କିଛି ଦରକାର ପଡ଼ୁନି। ଆଜି ଯିବି ବହୁତ ଦିନ ପରେ ସ୍କୁଲକୁ, ଯାଇକି ବୁକ୍ସ ସବମିଟ୍ କରିଦେବି। ତ ଏବେ ମୁଁ ଛାତ ଉପରକୁ ଆସିଛି। ସନ୍ଧ୍ୟା ହେଇସାରିଲାଣି, ମାନେ ଖରା ପଳେଇଲାଣି। ତ ମୁଁ ଲୁଗା ଗୁଡ଼ାକ ଶୁଖେଇଥିଲି, ସେଇଟା ବାହାର କରିକି ନେଇଯିବି, ତାପରେ ଆମେ ଯିବା। ତ ଏବେ ଆମେ ବାହାରି ପଡ଼ିଲୁ ସ୍କୁଲକୁ ଯିବା ପାଇଁ। ସାନଭି ଆଗରେ ଆଗରେ ପଳେଇଲାଣି ବୁକ୍ସ ସବୁ ଧରିକି। ମୁଁ ସ୍କୁଲକୁ ଗଲା ପରେ ଦେଖେଇବି କେମିତିଆ ସ୍କୁଲଟା ତାଙ୍କର। ଏମିତି ଗଲାବେଳେ ଲାଗୁଛି ଯେମିତି ସ୍କୁଲକୁ ଯାଉଛି ମୁଁ, ମୋର ହାଇସ୍କୁଲ କଥା ମନେ ପଡ଼ିଯାଉଛି। ଆପଣ ଦେଖିପାରୁଥିବେ, ସ୍କୁଲ ପାଖାପାଖି ପଳେଇ ଆସିଲୁଣି, ଆଉ ଅଳ୍ପ ଅଛି। ମାନେ ଏଇଠୁ ଆମ ଘରରୁ ଗୋଟେ 500 ମିଟର ହେବ ସେତିକି। ତ ଚାଲି ଚାଲିକି ପଳେଇ ଆସିଲୁ।
ଏଠି ସାନଭି ତାର ସ୍କୁଲର ଘରଠୁ ସ୍କୁଲର ରାସ୍ତା ପୁରା ଜାଣିଦେଇଛି, ତ ସେଠୁ ସେ ଆଗ ଆଗ ମାନେ ଦୌଡ଼ି ଦୌଡ଼ି ପଳଉଛି ସ୍କୁଲକୁ।
ସ୍କୁଲ ବାହାରେ ହିଁ କ'ଣ ଗୋଟେ ରିପେୟାର ହେଉଛି ରୋଡ଼ ସବୁ, ତ ସେଥିପାଇଁ ବ୍ଲକ୍ ହେଇଯାଇଛି।
ଏ ପାଖରେ ହିଁ ସ୍କୁଲଟା।
ମୁଁ ଏଠି କିଛି ଭିଡ଼ିଓ ସୁଟ୍ କରିପାରୁନି।
ଆକ୍ଚୁଆଲି ବହୁତ ଦିନ ପରେ ସାନଭି ବି ସ୍କୁଲକୁ ଆସିଛି, ତ ତାର ସ୍ମୃତି ଗୁଡ଼ାକୁ ସେ ମନେ ପକାଉଛି।
ତ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ତ ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ।
ତା ସବୁ ଖେଳଣା ଗୁଡ଼ିକରେ ପୁରା ୟୁଜ୍ କରିଦେଇଛି।
ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଏମିତି ଏକ ନୂଆ ବ୍ଲଗ୍ ସାଙ୍ଗରେ ଆମେ ପୁଣି ମିଶିବା ଅନ୍ୟ ଏକ ଭିଡ଼ିଓ ସାଙ୍ଗରେ। ତ ରହୁଛି, ବାଏ। ସାନଭି, ସାନଭି, ସାନଭି ଫିଲ୍ ହେଇଯାଇଛି, ସେ ହାତ ଛାଡ଼ିକି ପଳଉଛି, ତ ସେଥିପାଇଁ ମୁଁ ତାକୁ ଜୋରସେ ପାଟି କରିଦେଲି, ତ ସେଥିପାଇଁ ସେ ଫିଲ୍ ହେଇଯାଇଛି। ସାନଭି, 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 ପାରତ ପାରତ।